ଭାରତର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଜମ୍ମୁ କାଶ୍ମୀର ସ୍ଥିତ ପହଲଗାମରେ ଇସଲାମିକ ଆତଙ୍କବାଦୀଙ୍କ ବର୍ବର ଆକ୍ରମଣରେ 26ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ପ୍ରାଣ ହରାଇଥିବା ବେଳେ ଅନେକ ଗୁରୁତର ଆହତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ଥାଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସେଥିରୁ 2 ଜଣ ବିଦେଶୀ ପର୍ଯ୍ୟଟକ ଥିବାବେଳେ ଜଣେ ଓଡ଼ିଆ ପର୍ଯ୍ୟଟକ ରହିଛନ୍ତି। ତେବେ ମୃତ ସମସ୍ତ ପର୍ଯ୍ୟଟକଙ୍କ ଅମର ଆତ୍ମାର ଶାନ୍ତି ଏବଂ ହିନ୍ଦୁତ୍ୱ ରକ୍ଷା ନିମନ୍ତେ କଣ୍ଟାବାଞ୍ଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓ ବଜରଙ୍ଗୀ ଦଳ ତରଫରୁ ଏକ ମଶାଲ ଓ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ରାମ ମନ୍ଦିର ପ୍ରାଙ୍ଗଣରୁ ଶତାଧିକ ଯୁବ ହାତରେ କ୍ୟାଣ୍ଡେଲ ଓ ମଶାଲ ସହ ପ୍ଲାକାର୍ଡ ଧରି ପାକିସ୍ତାନ ମୁର୍ଦ୍ଦାବାଦ, ଆତଙ୍କବାଦୀଙ୍କ ମୂଳପୋଛ କରାଯାଉ, ହିନ୍ଦୁ ସୁରକ୍ଷା ଆମର ଦାବି ବିଭିନ୍ନ ସ୍ଲୋଗାନ ଦେଇ ସହରର ମୁଖ୍ୟ ମାର୍ଗ ପରିକ୍ରମା କରି ଇନ୍ଦିରା ଛକ ଆସିଥିଲେ। ସେଠାରେ ପ୍ରାଣ ହରାଇଥିବା ପର୍ଯ୍ୟଟକଙ୍କ ଆତ୍ମାକୁ ସଦ୍ଗତି ପାଇଁ ଶାନ୍ତି ପାଠ ଓ ଶୋକ ସଭାରେ ହିନ୍ଦୁଙ୍କ ଉପରେ ବର୍ବର କାଣ୍ଡ ଲିଭାଇ ଜୀବନ ନେଇଥିବା ଆତଙ୍କବାଦୀମାନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସେମାନଙ୍କୁ ସମ୍ପୂର୍ଣ୍ଣ ମୂଳପୋଛ କରିଦେବା ପାଇଁ ସରକାର ପଦକ୍ଷେପ ନେବା ଜରୁରୀ ବୋଲି ଯୁବଶକ୍ତି ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବ୍ୟକ୍ତି ଘାସିରାମ ଜୈନ, ଦେବବ୍ୟାସ ନାଗ, ପ୍ରଦୀପ ବାଗ, ଗୁଡ୍ଡୁ ଖଣ୍ଡଲବାଲ, ସରପଞ୍ଚ ଜଗନ୍ନାଥ ନାଗ, ସୁମିତ ଶର୍ମା, ବିବେକ ଶର୍ମାଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ସୁରକ୍ଷା ଦୃଷ୍ଟିକୋଣରୁ ସ୍ଥାନୀୟ ପୋଲିସ ଶୋଭାଯାତ୍ରା ସହ ଥିଲେ।
ଟେରରିଷ୍ଟ ମାନେ ଆସିଥିଲେ ଆଉ ଆମର କାଶ୍ମୀରରେ ଯେନ୍ ଆମର ହିନ୍ଦୁମାନଙ୍କର ଉପରେ ମାନେ ଆଟାକ୍ କରିଛନ୍, ନବବିବାହିତ ଯୋଡ଼ିମାନଙ୍କର ଉପରେ ବି ଆଟାକ୍ କରିଛନ୍, ତାଙ୍କ ଘର ସଂସାରକେ ଉଜଡ଼େଇ ଦେଇଛନ୍। ଆଉ ସେଥିରେ ଆମର ଭାରତ ବର୍ଷର ସବୁ ଲୋକମାନେ ମିଶିକିରି ଗୋଟେ ଶୋକ ମନଉଛୁ। ଆଉ ଆଜି ଆମର ସେତାର ଲାଗି କଣ୍ଟାବାଞ୍ଜିରେ ଗୋଟେ ଶୋକ ସଭା କରାହେଇଥିଲା ଆଉ ତାର ସାଙ୍ଗେ ସମସ୍ତଙ୍କର ଶାନ୍ତି ଲାଗି ଗୋଟେ ଯାତ୍ରା ବି କରାଯାଇଥିଲା। କିନ୍ତୁ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ଯେନ୍ ଆତଙ୍କବାଦୀମାନେ ଆସିକି ଆମର ଦେଶରେ ଆକ୍ରମଣ କରୁଛନ୍ ଆଉ ଆମର ଦେଶରେ ଯେନ୍ ବହୁତ ବଡ଼ କ୍ଷତ ଦଉଛନ୍, ମୁଇଁ ସରକାରକୁ ଆଗ୍ରହ କର୍ମି ଥରେ ସେ ସବୁ ଆତଙ୍କବାଦୀଙ୍କୁ ଅଣାଯାଉ, ତାଙ୍କମାନଙ୍କର ପବ୍ଲିକ୍ ଏକ୍ଜିକ୍ୟୁସନ୍ ହଉ, ମା କାଲି ନ ଯାଇକିରି ଗୋଟେ ବଲି ଦିଆଯାଉ ସେମାନଙ୍କୁ।
ଅତି ନିନ୍ଦନୀୟ ଘଟଣା। ଦୀର୍ଘ ଦିନ ପରେ ଗୋଟେ ଆତଙ୍କବାଦୀ ଗତିବିଧି ସୃଷ୍ଟି ହେଲା। ପହଲଗାମରେ ଆମର 36 ଜଣ ହିନ୍ଦୁ ଭାଇଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ ଆଉ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେବାର୍ ଲାଗି ଗୋଟେ ଆତଙ୍କବାଦୀ ତାଙ୍କର ତାକତ ଦେଖାବାର୍ ଲାଗି ଗୋଟେ ଚେଷ୍ଟା କରିଛନ୍। ଆମେ ଏଟାକେ ପୁରାପୁରି କଡ଼ା ଭାବରେ ନିନ୍ଦା କରୁଛୁଁ ଆର୍ ସରକାର ଠାନେ ଆମର ଦାବି ରଖୁଛୁଁ, ଯଥାଶୀଘ୍ର ସେ ଆତଙ୍କବାଦୀମାନକେ ଗୋଟେ ଗୋଟେ କରି ଚୁନି ଚୁନି କରି ତାଙ୍କୁ ଦଣ୍ଡବିଧିରେ ନିଆଯାଉ ଆର୍ ସେମାନକେ ଉଚିତ ଶିକ୍ଷା ଦିଆଯାଉ।
କଣ୍ଟାବାଞ୍ଜିରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ସମୟ ଲାଇଭ୍।